ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ All in One SK Creator ଚ୍ୟାନେଲ୍ରେ ସ୍ଵାଗତ। ଆଉ ଆପଣମାନଙ୍କୁ ଆଜକା ବତାବାର୍କେ ଚାହୁଁଛେ କି ମୁଇଁ କେନ୍ତା କରି ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବ୍ରେ, ଆଉ କେନ୍ତା କରି ଟ୍ୟାଗ୍ ଦେବେ, କେନ୍ତା କରି ଟାଇଟେଲ୍ ଦେବେ, ସେ ଜିନିଷ୍ ସବୁ ବତାମି ମୁଇଁ। କେନ୍ତା କରି ଏଣ୍ଡ ସ୍କ୍ରିନ୍ ଦେବେ, ହେ ଜିନିଷ୍ ମାନେ ସବୁ କିଛି ବତାମି ମୁଇଁ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ନହେଲେ କିଛି ବୁଝି ନାଇଁ ପାରନ୍। ସବୁନୁ ପହଲା ହେଲା କି ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍କେ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ବେଲକେ ଆପଣଙ୍କୁ ସେନୁ ଲିଖବାର୍ ପଡ଼ବା youtube.com। ଯେତେବେଲେ ଇଣ୍ଟରଫେସ୍ ଆସବା, ଉପରେ ସର୍ଚ୍ଚ କରବେ କି youtube.com। youtube.com ଲିଖିଲା ପରେ ଆପଣମାନଙ୍କୁ ଏଇ ପ୍ରକାର ଗୋଟେ ଆସବା। ସବୁନୁ ପହଲା ହେଲା ଆପଣମାନେ ଡେସ୍କଟପ୍ ମୋଡ଼୍କେ ଅନ୍ କରିଦେବେ। ଥ୍ରୀ ଡଟ୍ ଉପରେ ଯେ କ୍ଲିକ୍ କରିବେ, ଡେସ୍କଟପ୍ ମୋଡ଼୍କେ ଅନ୍ କରିଦେବେ। ଡେସ୍କଟପ୍ ମୋଡ଼୍କେ ଯେତେବେଲେ ଅନ୍ କରିଦେବେ, ଆପଣଙ୍କ ସ୍କ୍ରିନ୍ ଏଇ ପ୍ରକାର ଆସବା। ଏଇ ପ୍ରକାର ଆସିଲା ବେଲକେ ପହଲା ଯେନ୍ ଅଛେ ଉପରେ ଫାଷ୍ଟରେ, ସେନ ଆପଣମାନେ କ୍ଲିକ୍ କରିବେ। ଦେଖୁନ୍, ଜୁମ୍ କରିଦେବେ ମୋବାଇଲରେ। ଜୁମ୍ କଲା ପରେ ଏଇଟା ୟୁଟ୍ୟୁବ୍ ଲେଖା ହେଇଛେ, ଛିବେ ଏନକେ। ୟୁଟ୍ୟୁବ୍କେ ଯେତେବେଳେ ଛିବେ ଆପଣମାନେ, ତ ଏଇ ପ୍ରକାର ଇଣ୍ଟରଫେସ୍ ପଲେଇ ଆଇବା ଆପଣମାନେ ନିକି। ତ ଯେତେବେଲେ ଏନ୍ତା ପଲେଇ ଆଇବା, ଫେର୍ ଜୁମ୍ କରି କରି ଦେଖିବେ ଟିକେ, ଆପଣଙ୍କ ଲୋଗୋକେ କ୍ଲିକ୍ କରିବେ। ଆପଣଙ୍କ ଲୋଗୋକେ କ୍ଲିକ୍ କରିବେ, ଦେଖେଇ ଦଉଛେ ଜୁମ୍ କରି କରି। ଆପଣଙ୍କ ଲୋଗୋକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖାଇଦେବା। ଇନ ବି ଆପଣମାନେ ଭିଡ଼ିଓକେ ଅପଲୋଡ଼ କରିପାରିବେ। ଜାଗା ଅଛି, ଆଉ ଗୋଟେ ଜାଗା ହେନ ଅଛି, ଦେଖୁନ୍ ପ୍ଲସ୍ ଆଇକନ୍। ହେ ପ୍ଲସ୍ ଆଇକନ୍ ଯେନ୍ ଉପରେ ଅଛି, ହେ ଚିହ୍ନାକେ ଯଦି ଛିବେ ବେଲେ ଅପଲୋଡ଼ ଭିଡ଼ିଓ ଲେଖା ହେଇଛି। ହେନକେ ଯଦି ଛିବେ ବେଲେ ଗୋଟେ ଇଣ୍ଟରଫେସ୍ ଆସବା, ସିଲେକ୍ଟ ଫାଇଲ୍ ଲେଖବା। ଯେତେବେଲେ ଟଚ୍ କରିବେ, ତ ଆପଣମାନଙ୍କୁ ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଆସବା, ଡାଇରେକ୍ଟ ବତେଇଦେବା କି ଭିଡ଼ିଓ ଅପଲୋଡ଼ କରବାର ଚିହ୍ନା ପଲେଇ ଆଇବା। ଦେଖୁନ୍, select a file, select file ଲିଖିଛେ। ଜୁମ୍ କରି କରି ଦେଖିପାରବେ ଆଉ ଜୁମ୍ ଆଉଟ୍ କରି କରି ବି ଦେଖିପାରବେ। ଇନକେ ଯେତେବେଲେ କ୍ଲିକ୍ କରବେ, ଆପଣ ପାଖେ ତମର କ୍ୟାମେରା, କ୍ୟାମକର୍ଡର, ରେକର୍ଡ଼, ଫାଇଲ୍ ସବୁ ପଲେଇ ଆଇବା। ଫାଇଲ୍କେ ଛିଦେବେ ବେଲେ ପଲେଇ ଆଇବା ଆପଣଙ୍କର ପାସ୍କେ ଯେତେ ଜିନିଷ୍ ଅଛି, ତମର ସୁଟିଂ ଅଛେ କି ଜାଣା ହଉ, ଫଟୋ ହଉ, ଭିଡ଼ିଓ ହଉ, ଯେନ୍ଟା ହଉ, ଆପଣ ଯେନ୍ଟା ହଉ, ଗୋଟେ ମୁଇଁ ଭିଡ଼ିଓକେ କ୍ଲିକ୍ କରି କରି ବତେଇ ଦଉଛେ। ଯେତେବେଲେ ଭିଡ଼ିଓ ଛାଡ଼ବେ, ତାପରେ ଏନ୍ତା ପ୍ରକାର ସର୍ ଚିହ୍ନାଟେ ଉପରକେ ଯିବା। ସବୁ କିଛି ସମ୍ବଲପୁରୀରେ ଆପଣମାନଙ୍କୁ ମୁଇଁ ବତେଇଦେମି। ତାର ଟାଇଟିଲ୍ କେନ୍ତା ଦେବେ, ଦେଖୁନ୍, ବତେଇ ଦଉଛେ। ଟାଇଟିଲ୍ ଯେତେବେଳେ ଜାଣା ଲେଖା ହେଇଥିବା, ଏନ ବ୍ୟାକ୍ କରିଦେବେ। ଟାଇଟିଲ୍ ଇନ ଦେବେ, ଯଦି ଯେନ୍ ହିସାବର ଭିଡ଼ିଓ ଆଏ, ସେ ହିସାବର ଭିଡ଼ିଓ ଦେବେ। ଇନ ହେଲା ଲିଖି ଦଉଛେ ମୁଇଁ, ଟାଇଟିଲ୍ ଦେବେ ସମ୍ବଲପୁରୀ ସଙ୍ଗ। ଯଦି ଗାନାଟେ ଛାଡ଼ୁଛନ୍ ବେଲେ ତ ସମ୍ବଲପୁରୀ ଭିଡ଼ିଓ ନାଇଲେ ଲିଖିବେ, ସମ୍ବଲପୁରୀ ଭିଡ଼ିଓ। ଟାଇଟିଲ୍ ହେଇଗଲା। ତ ଟାଇଟିଲ୍ ଦେଲା ବେଲେ ଆପଣମାନଙ୍କୁ ମୁଁ ବତେଇ ଦଉଛେଁ କି କେନ୍ତା କରି ଗୋଟେ ଭଲ୍ ଦିଶବା, ସେ ଜିନିଷ୍ ହିସାବେ ଟାଇଟିଲ୍ ଦେବେ। ଯେତେବେଲେ ଶୋ ହେବା ଆପଣଙ୍କର ଫୋନ୍ରେ, ବଡ଼ ହରଫରେ ଦେବେ। ଯେନ ଲିଖିବେ, ବଡ଼ ହରଫରେ ପହେଲା ଅକ୍ଷର ଦେବେ। ଯଦି ଟିକେ ସ୍ପେସ୍ ଦେବେ ଲିଖିବେ ବେଲେ, ସର୍ଟକଟ୍ରେ ଯେନ୍ଟା ବି ଲିଖିବେ, ପହେଲା ଅକ୍ଷର ବଡ଼ ବଡ଼ ଲେଟର୍ ଦେବେ ହିସାବେ। ଡେସ୍କ୍ରିପସନ୍ ଲିଖିବେ, ଇନ ଦେଇଦେବେ ବି ହେନ୍ତା ସମ୍ବଲପୁରୀ ଭିଡ଼ିଓ। ଡେସ୍କ୍ରିପସନ୍ ବି ଏନ୍ତା ଦେଇଦେଲେ। ତାପରେ ଦେଖୁନ୍, ଅପଲୋଡ଼ ଥମ୍ବନେଲ୍ ବୋଲବେ। ଯଦି ଥମ୍ବନେଲ୍ ବାବଦେ ଗୋଟେ ଭିଡ଼ିଓ ବି ଆନିକରି ବତେଇଦେମି। ଥମ୍ବନେଲ୍ କରବେ ବେଲେ ଏଇ ପ୍ରକାର ଆପଣ ନିକେ ପଲେଇ ଆଇବା, ସେନ ଥମ୍ବନେଲ୍ ଦେଇପାରବେ। ପ୍ଲେଲିଷ୍ଟ ଯଦି ଅଛେ, ଯଦି ବନେଇଛନ୍ ବେଲେ ପ୍ଲେଲିଷ୍ଟରେ ସେ ଭିଡ଼ିଓ ସବୁବେଳେ ରହେବା ଆଉ ଆପଣମାନେ କରିପାରବେ। ତ ଜୁମ୍ କରିଦେବେ। ତ ଏ ଭିଡ଼ିଓ ଛୁଆମାନଙ୍କର ଲାଗି ନାଇଁ ସେ, ତ "Yes, it's made for kids" ବେଲେ ଛୁଆମାନଙ୍କର ଲାଗି ନାଇଁ ସେ ବେଲେ ସେନ୍କେ ନାଇଁ କରବେ। "No, it's not made for kids", ତ ଇନକେ ଟଚ୍ କରବେ। ଇନକେ ଟଚ୍ କଲା ବେଲେ ବ୍ଲୁ ଟିକ୍ଟେ ପଲେଇ ଆଇବା, ଶୋ ମୋର୍ କରବେ। ତାପରେ ଶୋ ମୋର୍କେ ଯେତେବେଲେ ଛିବେ, ତାପରେ ପଲେଇ ଆଇବା paid promotion, tag, language and caption certification। ତାପରେ ହଉଛେ ଲାଇସେନ୍ସ ଡିଷ୍ଟ୍ରିବ୍ୟୁସନ୍, ହେନ୍ତା ମାନେ ବହୁତ କିଛି ହେବା। କମେଣ୍ଟକେ ଯଦି ହାଇଡ୍ କରବେ ବେଲେ ବି ଡିସେବଲ୍ କମେଣ୍ଟ ତଲେ ଅଛେ, ଅଲ୍ କମେଣ୍ଟ କରବେ ବେଲେ କମେଣ୍ଟ ବି ଅଲ୍ ହେବା। ତାପରେ ପଲେଇ ଆଇବେ ଆପଣମାନେ ତ ଭିଡ଼ିଓକେ ଯେତେବେଲେ ନେକ୍ସଟ କରିଦେବ, ତଲକେ ଦେଖୁନ୍, ଗ୍ରୀନ୍ କଲର୍ ନେକ୍ସଟ କରିଦେବେ। ନେକ୍ସଟ କରିଦେଲା ବେଲେ ତାପରେ ଆପଣମାନଙ୍କୁ ଇନ ଫେର୍କେ ନେକ୍ସଟ କରବାର୍ ପଡ଼ବା। ନେକ୍ସଟ ଯେତେବେଲେ କରବେ, ଅନଲିଷ୍ଟେଡ଼ କରିଦେମି। କାଁ ହେଲା ବେଲେ ମୁଇଁ ଭିଡ଼ିଓ ଇହାଦେ ଛାଡ଼ବାର୍ ନାଇନ, ଆପଣମାନଙ୍କୁ ବତାମି କେନ୍ତା କରି ଭିଡ଼ିଓ ଅପଲୋଡ଼ କରବାର୍କେ ଚାହୁଁଛନ୍ ଯେ। ତାପରେ ଅନଲିଷ୍ଟେଡ଼ ମୁଇଁ ଅଛେ, ପବ୍ଲିକ୍ ଯେତେବେଲେ କରିଦେବେ ବେଲେ ପବ୍ଲିକ୍ ସେ ପାରେକେ ପବ୍ଲିଶ ହେଇଯିବା। ତଲେ ଛିଦେବେ ବେଲେ ପବ୍ଲିଶ ହେଇଯିବା। ଯଦି ସେଟ୍ ଇନଷ୍ଟାଣ୍ଟ ପ୍ରାଇମର ଯଦି ଲଗାବେ ବେଲେ ପ୍ରାଇମର କେତେ ସେକେଣ୍ଡରେ ପ୍ରାଇମର ଲିଖିକରି ବାହାରସି। ଆଉ ସେଡ୍ୟୁଲ୍ ଦେବେ, ଯଦି ସେଡ୍ୟୁଲ୍ ଦେବେ ବେଲେ ଦେଖୁନ୍, ସେଡ୍ୟୁଲ୍ କିଛି କରି ଯଦି ଦେବେ ବେଲେ ଆଜ କେତେ ତାରିଖ ହେଲା? 5। ତ କାଲ୍କା ନେକ୍ସଟ 6 ତାରିଖରେ ଛାଡ଼ବା ବୋଲିକିରି ହେ ହିସାବେ ବାହାରବା। ଆଉ ଇନ ଦେଖୁନ୍, ତାର କ୍ୟାଲେଣ୍ଡର ବି ବାହାରି ହେବା। କ୍ୟାଲେଣ୍ଡର ବାହାରିବା, ଯେତେ ତାରିଖ ଛି କରି ସେତେ ତାରିଖ କରବେ ସେତେ ବାହାରବା। ତାପରେ ଟାଇମ୍ ଦେଇଦେବେ, ଇନ 24 ଘଣ୍ଟିଆ ତକ୍ ଥିସି। ଦେଖୁନ୍, ଯେତେ ବି ଟାଇମ୍ ଦେବେ ସେତେବେଲେ ବାହାରବା। 7:15 ଦେଲେ ତ 6 ତାରିଖର 7:15କେ ଭିଡ଼ିଓ ତାର ଅପଲୋଡ଼ ହେଇବା, ଅଟୋମେଟିକ୍ ଅପଲୋଡ଼ ହେଇଯିବା। ତ ଇନ ମୁଇଁ ସେଡ୍ୟୁଲ୍କେ ନାଇଁ ଦିଏଁ, ନାଇଁ ଦିଏଁ ବେଲେ ତାପରେ ଅନଲିଷ୍ଟେଡ଼ କରିଦେମି। ଆଉ ଯଦି ଏନ୍ତା ପବ୍ଲିକ୍ ଯଦି ଲେଖା ହେଇଛି ଚିହ୍ନା, ଦେଖୁନ୍, ଏଇଟା ପବ୍ଲିକ୍କେ ବି ଛିବେ ବେଲେ ବି ଛିବେ। ଯଦି ପ୍ରାଇଭେଟ୍ ଲିଖିଥିବା, ପହିଲା ସେଭ୍ ପବ୍ଲିଶ ଲିଖିଥିସି, ପବ୍ଲିକ୍କେ ଛିବେ ବେଲେ ଭିଡ଼ିଓ ପବ୍ଲିଶ ହେଇଯିବା। ଯଦି ଅନଲିଷ୍ଟେଡ଼ କରିଦେମି ବେଲେ ଇହାଦେ ମୁଇଁ ଭିଡ଼ିଓକେ ଯଦି ମୁଇଁ ତ ନେକ୍ସଟ ଛାଣେ, ଇହାଦେ ଆପଣଙ୍କୁ ବତେଇଥିଲି, ଇନ ଯଦି ସେଭ୍ ଲେଖା ହେଇଛି, ସେଭ୍ କରିଦେମି। ଆଉ ଯଦି ପବ୍ଲିଶ ଲେଖା ହେଇଥିଲେ ଏ ତଲେ ପବ୍ଲିଶ କରିଦେଇଥିତେ ବେଲେ ଏ ତଲେ ପବ୍ଲିଶ ଲିଖୁଛେ। ଦେଖୁନ୍, ଏ ତଲକେ ପବ୍ଲିଶ ହେଇଗଲେ ଭିଡ଼ିଓ ଅପଲୋଡ଼ ହେଇଯିବା। ଏନ୍ତା କରି ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେ। ତ ଅନଲିଷ୍ଟେଡ଼ କରିଦେଉଛେ ମୁଇଁ ଆଉ ସେଟା ସେଭ୍ କରିଦେଉଛେ। ଆପଣମାନେ ଭିଡ଼ିଓ ହେନ୍ତା କରି ପବ୍ଲିଶ କରିପାରିବେ। ସେଭ୍ କରିଦେଲି ବେଲେ ମୁଇଁ ମୋର୍ ଭିଡ଼ିଓ ସବୁ ଅନଲିଷ୍ଟେଡ଼ ହେଇଯିବା। ହେ ଗୁଟେ ଭିଡ଼ିଓ କ୍ଲୋଜ୍ କରିଦେମି। ତାପରେ ମୁଇଁ ହେ ଭିଡ଼ିଓ ଇନକେ ପଲେଇ ଆଇବା। ଯେତେ ବି ଭିଡ଼ିଓ ଛାଡ଼ୁଛନ୍ ଆପଣମାନେ, ଏ ହିସାବେ ପଲେଇ ଆଇବା। ତ ଭିଡ଼ିଓ କେନ୍ତା କରି ଅପଲୋଡ଼ କରବାର୍ଟା ବତେଇଦେଲି ମୁଇଁ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍। ନେକ୍ସଟ ଭିଡ଼ିଓ କେନ୍ ବାବଦରେ ମୁଇଁ ଆନମି ଭିଡ଼ିଓ ଆଉ ବନାମି। ଲାଇକ୍ କରବା ନାଇଁ ପାସରୁନ୍, ପ୍ଲିଜ୍ ଲାଇକ୍ଟେ ବି କରିଦଉନ୍ ଆଉ ଭିଡ଼ିଓକେ ସେୟାର କରୁନ୍, କମେଣ୍ଟ କରୁନ୍ ଭିଡ଼ିଓ କେନ୍ତା ଲାଗଲା ଯେ। ନେକ୍ସଟ ଭିଡ଼ିଓ ଆସବା ଏଣ୍ଡ ସ୍କ୍ରିନ୍ କେନ୍ତା ଦେସନ୍, ଟ୍ୟାଗ୍ କେନ୍ତା କରି ଲଗାବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନଙ୍କୁ ଆନବାର୍କେ ମୁଇଁ ଚାହେମି ସବୁବେଲେ। ଆଉ ଆପଣମାନଙ୍କୁ ଏନ୍ତା ଟ୍ୟାଗ୍ ଭିଡ଼ିଓ ମାନେ ବନାକରି ଦେଖାମି। ଭିଡ଼ିଓକେ ଲାଇକ୍ ଜରୁର କରୁନ୍।